ଠିକ୍ ଅଛି।
ବାରମ୍ବାର ପେଚ୍, ମାନେ 5 ବର୍ଷ ହେଲାଣି ପୁରା ପେଚ୍ ଉପରେ ପେଚ୍, ପେଚ୍ ଉପରେ ଚାଲିଛି।
ଦର୍ଶକ ବନ୍ଧୁ, ଏହି ରାସ୍ତାର ଦୃଶ୍ୟ ଦେଖନ୍ତୁ। ଇଏ ରାସ୍ତାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଠାରୁ ଶଙ୍ଖାଭଙ୍ଗାକୁ ଯାଇଥିବା ରାସ୍ତାର ଦୃଶ୍ୟ। ଏ ରାସ୍ତାର ଅବସ୍ଥା ପୁରା ବେହାଲ ହୋଇଯାଇଥିଲା। ଲୋକମାନେ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବାରମ୍ବାର ଦାବି ପରେ ରାସ୍ତାରେ ସୃଷ୍ଟି ହୋଇଥିବା 4-5 ଫୁଟ ଖାଲରେ ମେଟାଲ ଆଉ ପଥର ଗୁଣ୍ଡ ପକାଇ ଏହାର ମରାମତି କରାଯାଉଛି। ତେବେ ଯାହା ବି କାମ ହେଉଛି, ତାହା ଅତି ନିମ୍ନମାନର। ତେଣୁ ସ୍ଥାନୀୟ ଲୋକମାନେ ଏହାର ପ୍ରତିବାଦ କରି ରାସ୍ତା କାମ ବନ୍ଦ କରିଦେଇଛନ୍ତି। ଶୁଣନ୍ତୁ ସେଠାକାର ଜଣେ ଜନପ୍ରତିନିଧିଙ୍କର ଅଭିଯୋଗ।
ତେବେ ମ୍ୟାଡ଼ାମ୍, ଆଜି ଯେଉଁ କଥା ଉଠୁଛି ଯେ ରାସ୍ତା ଅବରୋଧ କରାଯାଇଛି, କ'ଣ ପାଇଁ ରାସ୍ତା?
ଦେଖନ୍ତୁ, ଏଇଟା ବିଗତ ଦିନ ହେଲାଣି ରାସ୍ତାଟା କେବଳ ଆମର ଯେଉଁ ଗାତ ଗୁଡ଼ା ଅଛି, କେବଳ ଫିଲିଂ ହେଉଛି, ତାର ନା ରିପେୟାରିଂ ଟୋଟାଲି କୌଣସି ପ୍ରକାର ହେଉନାହିଁ କି ନୂଆ ରାସ୍ତା ବି ହେଉନାହିଁ। କାଲି ସନ୍ଧ୍ୟାବେଳେ ଯେତେବେଳେ ପାଖାପାଖି 7ଟା ବାଜି ନଥିଲା, 6ଟା 45 ପାଖାପାଖି ମୁଁ ଏଇ ରାସ୍ତା ଦେଇକି ରନିଂ କରୁଥିଲି। ତ ଆମର ଯେଉଁ କାଲିଠୁ ଯେଉଁ ପେଚଅପ୍ ମାରିବା ପାଇଁ ଯେଉଁ ଷ୍ଟାର୍ଟ ହେଇଛି, ସେ ପେଚଅପ୍ ମାରିବାର ତିନି ଚାରିଟା ଯେଉଁ ମେଟାଲ ବାହାରିଥିଲା, ସେ ସାଇକେଲ ବାଲାଟା ଏତେ ଗଡ଼ି ପଡ଼ିକି ତାର ବ୍ଲଡ଼ ବାହାରିଲା, ଆପଣ ଭାବିପାରିବେ। ତ ମୋର କହିବା କଥା, ସେଦିନ ଆମେ ଯେତେବେଳେ ବ୍ଲକରେ ଆମର ଯେଉଁ ମିଟିଂ ହେଲା, ମିଟିଂରେ ଆମର ଯେଉଁ RD road ଡିପାର୍ଟମେଣ୍ଟର ଯେଉଁ ଥିଲେ ସାର୍ମାନେ, ତ ସେ କହିଲେ ଯେ ନା, କାମ ଇମିଡ଼ିଏଟ୍ ସେଇଦିନ ହିଁ ଷ୍ଟାର୍ଟ ହେବ। କିନ୍ତୁ 3-4 ଦିନ ଗଲା ପରେ ବି କାମ ଷ୍ଟାର୍ଟ ହେଇନଥିଲା। ତାପରେ ଯେତେବେଳେ ଏଇ ଗଲା କାଲି, ତା ଆଗ ଦିନ ଯେତେବେଳେ ପୋଷ୍ଟ ହେଇଥିଲା ଗୋଟେ କି ଆଗାମୀ 18 ତାରିଖ ଦିନ ଗୋଟେ ରାସ୍ତା ଅବରୋଧ ହେବ, ତ ସେତେବେଳକୁ ସେ ଜଷ୍ଟ ତାର କିଛି ଘଣ୍ଟା ପରେ ହିଁ ମୁଁ କାଲି ସକାଳୁ ଦେଖୁଛି ଏଇଟା ପେଚା ମାରା ହେଉଛି। ତ ମୋର କହିବା କଥା, ଏଠାରେ ବହୁତ ଜନସାଧାରଣ, ମାନେ ଆମର ଦେଖନ୍ତୁ, ବମ୍ବେ ଛକରୁ ଶଙ୍ଖାଭଙ୍ଗା ପର୍ଯ୍ୟନ୍ତ ପ୍ରାୟ ବହୁତ ଲୋକ ଯିବା ଆସିବା କରୁଛି। ବିଡ଼ିଓ, ତହସିଲଦାର, ଥାନାବାଲା, ସବୁ ଏ ଟୁ ଜେଡ଼୍ ସବୁ ପ୍ରକାର ମାନେ କର୍ମଚାରୀ ଯିବା ଆସିବା କରୁଛନ୍ତି। ଛୋଟ ପିଲାମାନେ ମଧ୍ୟ ଏପଟେ ରାସ୍ତା ସାଇଡ଼କୁ ବହୁତ ଖାଣିଆ ଅଛି, ପଶିଗଲା ମାନେ ସେମାନେ ବାହାରି ବି ପାରିବେ ନାହିଁ। ସ୍କୁଲ ଯିବା ଆସିବା ପାଇଁ ବି ଅସୁବିଧା ହେଉଛି, ଅଫିସ୍ ଯିବା ଆସିବା ପାଇଁ। ତ ରାସ୍ତାଟା ଯେତେ ଶୀଘ୍ର ମାନେ ସର୍ଟ ଆଉଟ୍ ହେଇପାରିବ, ମୁଁ ଭାବୁଛି ସେତେ ଭଲ ହେଇପାରିବ।
ତେବେ ସ୍ଥାନୀୟ ଲୋକମାନେ ରାସ୍ତା କାମ ବନ୍ଦ କରିଦେବା ପରେ ଖବର ପାଇ ପହଞ୍ଚିଥିଲେ ବିଡ଼ିଓ ଆଉ ପୋଲିସ ଏବଂ ଯେତେବେଳେ ଲୋକଙ୍କ ସହିତ ରାସ୍ତା ସମ୍ପର୍କରେ ଆଲୋଚନା କଲେ, ସେଠାରେ କି ପ୍ରକାର ପରିସ୍ଥିତି ଉପୁଜିଥିଲା ଶୁଣନ୍ତୁ। ଲୋକଙ୍କୁ ଇଆଡ଼ୁ ସିଆଡ଼ୁ କହି ବିଡ଼ିଓ ଭୁଆଁ ବୁଲାଇବାକୁ ଚେଷ୍ଟା କରିଥିଲେ ବି ଲୋକଙ୍କ ଉତ୍ତରରେ ଏକ ପ୍ରକାର ଫସି ଯାଇଥିଲେ ବିଡ଼ିଓ।
ଡିପାର୍ଟମେଣ୍ଟ ବାଲା କିନ୍ତୁ ଆସନ୍ତୁ।
ନା, ଡିପାର୍ଟମେଣ୍ଟକୁ ଡକା ହବ, ଡିପାର୍ଟମେଣ୍ଟ ବି ଆସିବେ, ସେ ତାଙ୍କ
ଆମେ ସାର୍ ଏଠି ଝଗଡ଼ା ଉପରକୁ ଆସୁନୁ।
ଆମେ ରାସ୍ତା ବ୍ଲକେଡ୍ କରୁନୁ।
କେବଳ ରାସ୍ତାଟା ଯୋଉ ଖାଳିଆ ଅଛି, ଆପଣ ଯୋଉ ଡଷ୍ଟଟା ପକଉଛନ୍ତି, ସେଟା
କିଛି ରହିବନି କାମକୁ, ଆହୁରି ବେଶୀ ଆହୁରି ହଇରାଣ ହେବେ। ଯିବା ଆସିବା ପାଇଁ ସାଇକେଲ, ମୋଟରସାଇକେଲ
ୟା ଉପରେ ପିଚୁ ପଡ଼ିବ।
ପିଚୁ ପଡ଼ିଲେ ରହିବନି ସାର୍। ଡାଇରେକ୍ଟ ଯୋଉ ଡଷ୍ଟ ପକେଇଛନ୍ତି କାଳିଆ, ଆପଣ କ୍ଲିନ୍ କରିବେ ନା, କାଳିଆ କେବେ ବି ରହିବନି ସାର୍। ଆମେ ରାସ୍ତା କାମ ଦେଖିଛୁ, ଆମେ ଆଜି ଡିପାର୍ଟମେଣ୍ଟ ଲୋକ ନାହିଁ, କିନ୍ତୁ ଆମକୁ ଜଣା ଅଛି କେମିତି ହେଲେ ରାସ୍ତାଟା ଭଲ ହବ।
ବାରମ୍ବାର ପେଚ୍, ମାନେ 5 ବର୍ଷ ହେଲାଣି ପୁରା ପେଚ୍ ଉପରେ ପେଚ୍, ପେଚ୍ ଉପରେ ଚାଲିଛି।
ପିଡବ୍ଲ୍ୟୁଡି କଣ ପାଇଁ ଟେକଅପ୍ କରୁନି? ଦୁଇ ତିନି ଥର ଚିଠି ହେଲା ପରେ।
କୁହା ହେଇଛି, ଆମେ ପିଡବ୍ଲ୍ୟୁଡି କୁ ବାରମ୍ବାର କହିଛୁ, ପିଡବ୍ଲ୍ୟୁଡି ଜାଣିଛି ଏ ମ୍ୟାଟରଟା। ଡିପାର୍ଟମେଣ୍ଟରେ ଆମେ ଅଲରେଡି ସେମାନେ ପ୍ରୋଜେକ୍ଟଟା ପଠେଇଛନ୍ତି। ହେଲା, ଆପଣମାନେ ଯଦି ଶୁଣନ୍ତୁ, ଆପଣ ଅସୁବିଧା ଯଦି ଆପଣ ହାୟର ଲେଭେଲରେ ଗ୍ରିଭାନ୍ସ ଦେଇପାରିବେ, କିଛି ଅସୁବିଧା ନାହିଁ।
ଅସୁବିଧା ତ ହଉଛି ସାର୍।
ଆପଣ କଲେକ୍ଟରଙ୍କୁ ଦେଖା କରନ୍ତୁ, ଗ୍ରିଭାନ୍ସ ଦିଅନ୍ତୁ।
ଦେଇ ସାରିଛୁ ସାର୍, ଏଇଟା ନୂଆ କଥା ନାହିଁ, ବହୁତ ଥର ଦିଆଯାଇଛି ସାର୍। ସେଥିପାଇଁ ତ ଆମେ କହୁଛୁ, ଆଜି ବାଧ୍ୟତା ରାସ୍ତାକୁ ଆସିବାର କାରଣ ହଉଛି ଏଠି ଆମେ ଦେଇ ସାରିଛୁ, କିଛି ଫଳ ନାହିଁ। ପ୍ରତ୍ୟେକ ଥର ଭୁଆ ବୁଲାଉଛନ୍ତି, ଏତେ ଦେଇକରି ଚିଠି ଗୋଟେ ଦେଖେଇବେ, ଏଇଟା ହେଲା, ସେଇଟା ହେଲା।
ଶୁଣନ୍ତୁ, ଆମେ ମୁଁ ଯେବେ ବାରିପଦା ଯାଉଛି, ଯୋଉ ଜିନିଷ ଅଛି ଡିସ୍କସନ କରିଦେବି, ଆଜି ଡିପାର୍ଟମେଣ୍ଟ କୁହାହବ, ବେଟର ରୋଡ କରିକି। ଆପଣମାନେ ଯାଆନ୍ତୁ, ଯାଇକି ଟିକେ ଖାଇ ପିଇକି, ଖରାବେଳ ଟାଇମ୍ ହେଲାଣି, ଛୁଆ ଗୁଡ଼ା ଅଛନ୍ତି, ଲୋକମାନେ ଯାଆନ୍ତୁ, ହେଲା, ଆପଣମାନେ ଯାଆନ୍ତୁ।
ସାର୍, ଆମେ ଖାଇବା, କିନ୍ତୁ ଆଜି
ଆପଣମାନେ ଶୁଣନ୍ତୁ, ଶୁଣନ୍ତୁ, କିଛି ଶୁଣନ୍ତୁ, ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟକୁ କାଲି ଡକା ହବ, କାଲି। ଶୁଣନ୍ତୁ, ଆଜି କଥାଟା ବୁଝନ୍ତୁ। ବନ୍ଦ ରହିବ 2 ଦିନ, ମାନେ ସୋମବାର କାମ କରିବା, 2 ଦିନ କାମ ବନ୍ଦ ରହିବ।
ଟୋଟାଲ ଆଉ କଥା ଦିଆ ହବନି।
ଭଲ କାମ କରାଯିବ, ଲୋକମାନେ ହଇରାଣ ହେବେ।
ହଇରାଣ ହଉନାହାନ୍ତି।
ଆହୁରି ପଡି ହେବେ ତ ପେଚ ମାରିଲେ।
ଏ ଯୋଉ ଗେଟି ଗୁଡା ପକା ହେଇଛି, ସେଗୁଡା ହଇରାଣ ହଉନାହାନ୍ତି? ସାଇକେଲ
ଠିକ ଅଛି, ଠିକ ଅଛି। ସନ୍ଧ୍ୟା ସୁଦ୍ଧା ଆପଣ ଯାଆନ୍ତୁ, ଯଦି ସନ୍ଧ୍ୟା ନ ହବ ଆପଣ ଆଉଥରେ ବସନ୍ତୁ। ଯାଆନ୍ତୁ ଆପଣ, ହେଲା, ଆପଣ ବସନ୍ତୁନି ଖରାରେ, କିଛି ଲାଭ ନାହିଁ, ବୁଝନ୍ତୁ, ଖରାରେ ବସନ୍ତୁନି, ଯାଆନ୍ତୁ, ହେଲା।
କ୍ଷତି ହିଁ ଚାଲିଛି।
ଲାଭ ରହିଲା କେଠି?
ଭାବୁଥିଲେ ରାସ୍ତାଟା ଭଲ ହବ, ଆମର ଲାଭ ହେଇଥାନ୍ତା।
ଆରେ ରାସ୍ତାଟା ହବ ଭଲ, ରାସ୍ତାଟା ଭଲ।
ଆଜ୍ଞା, ଏଟା କ୍ଷତି ହଉଛି। ଆପଣ ଯେ କଥା କହିଲେ, ଲାଭ ହବ। ଏଟା ତ କ୍ଷତି ହଉଛି ଆଜ୍ଞା।
ନା, ସେ ଖଣିଆଣି ଥାଉ।
ଏଇଟା ମେଟାଲଟା ପଡିଲା, କ୍ଷତି ହଉନି କି?
ନାଇଁ,
ପୁଣି ବାଜିବ ଲୋକକୁ।
ଏମିତି ଏକାଥରେ ମେଟାଲ ଗୁଡ଼ା ପକେଇ ଦଉଛନ୍ତି ଗାତ ମେଟାଲ ଗୁଡ଼ା ଯୋଉ ବିଛେଇଛି ମୋଟର ସାଇକେଲ ଆଉ ସାଇକେଲ ଗୁଡ଼ା ଏତେ ସ୍ଲିପ୍ ହଉଛି, ଛିଟକିବ, ଲୋକଙ୍କୁ ବି ବାଜିବ, ନିଜେ ବି
ଗାତ ଥିଲା ଆଜ୍ଞା, ଭଲ ଥିଲା, ଲୋକ କାଟି କୁଟା ଗାଡି ସ୍ଲୋ ହେଇକି ପାର ହଉଥିଲା ଆଜ୍ଞା। ଏନା ଧାସିକିରି ଯିବା, ଗାଡି ଛିଟକିବ ଇଆଡେ ସିଆଡେ।
ଗାଡ଼ିରେ ବି ବାଜୁଛି ନା,
ପଡ଼ିଯିବେ ଲୋକମାନେ।
ଶୁଣନ୍ତୁ ଶୁଣନ୍ତୁ, ମୁଁ ବୁଝିଲି ଆପଣଙ୍କ ଅସୁବିଧା।
ଗାଡ଼ିରେ ବାଜୁଛି।
ଆପଣମାନେ ଯାଆନ୍ତୁ, ମୁଁ ଏବେ ବାରିପଦା ଯାଉଛି, ଖଣେ ମୁଁ ଆପଣଙ୍କୁ କଲ୍ କରିବି, ସଲ୍ଭ କରାହବ। ଆପଣମାନେ ଯୋଉ ଅଛନ୍ତି।
ଏଠି ଯେତିକି ଲୋକ ଅଛନ୍ତି ଆଜ୍ଞା, ତାଙ୍କର ବ୍ୟତୀତ ଆହୁରି 500 ଲୋକ ପାଇଁ ଲୋକ ଅଛନ୍ତି ଆଜ୍ଞା।
ଆରେ ଶୁଣନ୍ତୁ, 500 ଲୋକ ଆସିବା ଦରକାର ନାହିଁ। ଆପଣ ଦୁଇ ତିନି ଜଣ ରୁହନ୍ତୁ, ଯାହା ଇନଫର୍ମେସନ ମୁଁ ସନ୍ଧ୍ୟା ସୁଦ୍ଧା ଫୋନ୍ କରି ଜଣେଇବି।
ରାସ୍ତା କାମ ବନ୍ଦ ଥାଉ କିନ୍ତୁ
ହଁ, କାମ ବନ୍ଦ ଥାଉ, ଠିକ ଅଛି, କାମ ବନ୍ଦ କରିଦେବ, କାମ
ଆଜି ଏଠି କହିକରି ପଳେଇବା ଆଉ ସେମିତି ରହିବ।
କାମ ହଉଛି ଆଜ୍ଞା, ସେ କଣ୍ଟ୍ରାକ୍ଟର ନାହିଁ ଏଠି, ଆଜି ବାଲା କେହି ନାହାନ୍ତି, କେହି ବି ନାହାନ୍ତି।
ବନ୍ଦ।
କାମ ହଉଛି, ସେ ବତେଇ ଦେଇଯାଇଛି ଆଉ ପ୍ୟାଚିଂ କର ଆଉ।
କଣ୍ଟ୍ରାକ୍ଟ ବାଲା କିଆଡ଼େ ଗଲା? କିଏ ଟେଣ୍ଡର?
ଆଉ ଏମିତି କାମ ପ୍ୟାଚିଂ ବି ଯଦି କରୁଛନ୍ତି, ଏମିତି ପ୍ୟାଚିଂ କରାଯାଏ, ଡାଇରେକ୍ଟ ଡଷ୍ଟ ପକାଯାଏନି। ଆଗରେ ସେ ଖାଣିଆଟାକୁ କ୍ଲିନ୍ କରାଯାଏ, ଡାଇରେକ୍ଟ ପକେଇ ଦଉଛନ୍ତି, ଟିକେ ବର୍ଷା ହେଲା ମାନେ ଟୋଟାଲ ଯୋଉ ଲିକ୍ୱିଡ ପକାଯାଏ ଖାଣିଆରେ, ସବୁ ଟୋଟାଲ ପକଉନା, ଡାଇରେକ୍ଟ ପକେଇ ଦଉଛନ୍ତି, ଉଠିଯିବ।
ରହିବନି ଆଜ୍ଞା, ସେ ଗାତଟାକୁ ଟିକେ କ୍ଲିନ୍ କରିକି ତା ଭିତରେ ପକେଇଲେ ସିନା ରହିବ ଆଜ୍ଞା। କେମିତି ରହିବ ଆଜ୍ଞା?
ଗାଡି ମାରିଲା ମାନେ ଉଠିଯିବ, ସାଙ୍ଗେ ସାଙ୍ଗେ ଉଠିଯିବ।
କାଲି ପକେଇଛନ୍ ଆପଣ, ଆଜି ଦେଖୁন ନା, ଯାଉନ୍ ସେଇ ଜାଗାଟା ଦେଖୁন।
ସେଇଟା ଖାଣିଆ ଗୁଡ଼ା ଯୋଉ ମେଟାଲ ପକାଯାଏ
ଠିକ
କାଲି ଯେତିକିଟା ପଡିଛି
ଉଠାନ୍ତୁ।
ଅଛି, ମୁଁ ଆରଡି ଡିପାର୍ଟମେଣ୍ଟ ସହିତ ଏବେ କଥା ହେଇଯାଉଛି, କଥା ହେଇକି ତାକୁ ସଲ୍ଭ କରୁଛି, ହେଲା।
ଆଜ୍ଞା, ଆଜି ଦେଖନ୍ତୁ।
ଆପଣମାନେ ଯାଆନ୍ତୁ, ମୁଁ ଏବେ ଯାଉଛି ବାରିପଦା। ଆମମାନେ ବସି କିଛି ଲାଭ ନାହିଁ ମାଉସୀ, ବୁଝନ୍ତୁ, ବୁଝ ଟିକେ।
ତାପରେ ଯିବାନି।
ତମେ ବସିବା କିଛି ଆଜି ଦିନଟା ପାଇଁ ଯାଆନ୍ତୁ।
ସାର୍ଙ୍କୁ କହିକରି ପଳେଇଯିବେ ଆଉ।
କାଲି ଆଜ୍ଞା ବର୍ଷରେ ଦୁଇଟା ଆମର ପର୍ବ ଆସେ, ରଜ।
ଶୁଣନ୍ତୁ ଶୁଣନ୍ତୁ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।